ତ ଦେଖିପାରୁଥିବେ, ବାଘ ଯାଇ ସେଠି ଛିଡ଼ା ହେଇକି ବୁଲିଲାଣି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜିର ବ୍ଲଗ୍ରେ ଆମେ ଯିବା ନନ୍ଦନକାନନ ବୁଲିବାକୁ। ତ ନନ୍ଦନକାନନ ଜୁଲୋଜି ପାର୍କ ଜାଣିଥିବେ ଆପଣମାନେ। ତ ଆଜି ଆମେ ଯିବା ନନ୍ଦନକାନନ ଜୁଲୋଜି ପାର୍କକୁ। ମୁଁ ଆଇଛି, ଆମ ସାଙ୍ଗ ବି ଆଇଛି, ଦେଖିପାରୁଥିବେ। ତ ଯିବା ଏବେ ଜୁଲୋଜି ପାର୍କ। ଖରା ବି ଆଜି ବହୁତ ଜୋର ହେଉଛି, ତ ରହିବାନି, ଯିବା ଫାଷ୍ଟ। ଚାଲନ୍ତୁ। ଟାଙ୍କିରେ ତେଲ ପକାଇବା, ରିଲାଏନ୍ସ ଟାଙ୍କିରେ। ତ ଫାଷ୍ଟ ବାଇକ୍ ପାର୍କିଂ କରିବାକୁ ଷ୍ଟାଣ୍ଡ ହେଇଯାଇଛି, ଏବେ ନୂଆ ହେଇଛି। ତ ଫାଷ୍ଟ ଷ୍ଟାଣ୍ଡରେ ବାଇକ୍ ରଖିକି ତାପରେ ଏଇପଟେ ଯିବାକୁ ପଡ଼ିବ। ନନ୍ଦନକାନନ ଗେଟ୍ ପାଖରେ ପୁଣି ଟିକେଟ୍ ଅଛି, ଟିକେଟ୍ କରିକି ଭିତରକୁ ଯିବା। ଚାଲନ୍ତୁ, ଆଜି ପୁରା ସବୁ ଜିନିଷ ଦେଖିବା, ଯିବା ଏବେ। ତ ଏବେ ଟିକେଟ୍ କାଟିକି ଆସିଲୁ। ଦେଖିବା ତ ଟିକେଟ୍ କାଉଣ୍ଟରରେ କେତେ ଭିଡ଼। ତ ଯିବା ଏବେ ଏଣ୍ଟ୍ରି ଗେଟ୍ ପାଖକୁ। ତ ଦେଖିପାରୁଥିବେ, ପିକନିକ୍ କରିବାକୁ କେତେ ଲୋକ ଆସୁଛନ୍ତି। ତ ଖରା ହେଉଛି, ଖରାରେ ବି ଲୋକଙ୍କ ଭିଡ଼ ବହୁତ। ଆଉ ଛାଇ ହେଇଗଲେ ଭାବି ପାରୁଥିବେ କେତେ ଲୋକ ହେବେ। ତ ଏଇପଟେ ଏଣ୍ଟ୍ରି, ପ୍ରବେଶ। ତ ଚାଲନ୍ତୁ ଯିବା। ତ ଲାଇନରେ ଯିବାକୁ ପଡ଼ିବ।
ନା, ଟିକେଟ୍ 10 କେତେ?
ତ ଦେଖିପାରୁଥିବେ, ମେସିନରେ କାଉଣ୍ଟ ହେଲା ଟିକେଟ୍। ତ ଏବେ ଯିବା, ଏଣ୍ଟ୍ରି ସରିଲା, ତା ଭିତରେ ଦେଖିବା ଯାଇ କ'ଣ କ'ଣ ସବୁ ଅଛି। ତ ଦେଖିପାରୁଥିବେ, ୱାଟର ଫଲିଂ କୋଉ ଭଳିଆ ହେଉଛି। ତ ଏ ମାଙ୍କଡ଼କୁ ତ ଆମେ ସବୁଦିନ ଦେଖନ୍ତି ଘର ପାଖରେ, ସବୁବେଳେ ଦୁଆରେ ଆସି ବସିଥିବେ। ତ ଦେଖିପାରୁଥିବେ, ଏଠି କ'ଣ ଲେଖା ହେଇଛି, ଶିଶୁ ଉଦ୍ୟାନ। ତୀର ଚିହ୍ନ ସିଆଡ଼କୁ ଦେଖାହେଇଛି। ଶିଶୁ ଉଦ୍ୟାନ ବି ଏଇଠି ଅଛି ପାଖରେ। ତ ଏପଟରେ ବାଘ, ସିଂହ, ହେଟା ବାଘ, ଏଇ ସିଧା ଯିବାକୁ କୁହାହେଉଛି। ତ ଆମେ ଫାଷ୍ଟ ଯିବା ବାଘ, ସିଂହ, ହେଟା ବାଘ ଦେଖିବାକୁ। ତ ସିଧା ଯିବା ଏବେ। ତ ମାଙ୍କଡ଼ମାନେ ରାସ୍ତା ସାରା ପୁରା ଜଗିକି ରହିଥିବେ। ତ ମାଙ୍କଡ଼ମାନଙ୍କୁ ଖାଇବା ଦେବା ବି ମନା। ତ ମାଙ୍କଡ଼ମାନଙ୍କୁ ଖାଇବା ଦେବା ମନା। କିଏ ଗୋଟେ ଦେଇକି ଭାଇ ଜଣେ ଯାଇଛନ୍ତି।
ତୁମ ଭାଇ ଭାଇ, ତୁମ ଭାଇ।
ତ ଚାଲନ୍ତୁ ଯିବା, ବାଘ, ହେଟା ବାଘ ଦେଖି ଆସିବା। ମାଙ୍କଡ଼ମାନେ କୋଉଭଳିଆ ଦେଖୁଥିବେ, ଖେଳୁଛନ୍ତି ସବୁ।
ତମେ ବି ତା ସାଙ୍ଗେ ଟିକେ ଖେଳୁ।
ତ ଆଗେ ଏଟା ଭାଲୁର ଗୁମ୍ଫା ବୋଲି ଲେଖା ହେଇଛି ପୋଷ୍ଟରରେ ଏଠି। ତ ଦେଖିବା ଭାଲୁ କୋଉ ପଟ ସାଇଡ୍ ଅଛି।
ଖାଇବା।
ଭାଲୁ ଏଇଠି ଅଛି, ଦେଖନ୍ତୁ। ଭିତରକୁ ପଶିକି ପଳେଇଲା। ତ ଫାଷ୍ଟ ଆମେ ଭାଲୁକୁ ଦେଖିଲେ। ତ ଯିବା ଏବେ ଅନ୍ୟ ସବୁ ଦେଖିବା, ବାଘକୁ ଦେଖିବା। ତ ଏପଟରେ ବି ଗୋଟେ ଭାଲୁ ଖେଳୁଛି, ଦେଖିପାରୁଥିବେ। ଗୋଟେ ଜାଗାରେ ପୁରା ଛିଡ଼ା ହେଇକି ଖାଉଛି ଘାସ ହେରିକା। ଭାଲୁ ପାଇଁ ବି ତାଙ୍କ ସେଡ଼ି ଫେଡ଼ି କରିଦେ, ସେଡ଼ି ଏରିଆ କରିଦେଇଛନ୍ତି ଉପରେ ରହିବାକୁ। ତ ଯିବା ଏବେ ଚିତାବାଘ ଦେଖିବାକୁ। ଦେଖିବା କୋଉ ସାଇଡ୍ ଅଛି। ଦେଖିପାରୁଥିବେ, ଉପରେ ଶୋଇଛି। ଉପରେ ଶୋଇଛି, ଦେଖିପାରୁଥିବେ। ସେପଟେ ବି ଗୋଟେ ଶୋଇଛି। କ୍ଲିୟର ଦେଖା ହେଲାନି, ସେଥିପାଇଁ ଆମେ ଏପଟକୁ ଆସିଲୁ। ଦେଖିପାରୁଥିବେ, ଚିତାବାଘ ଆମର ଶୋଇଛନ୍ତି।
ପୁରା ନିରବଚ୍ଛିନ୍ନ ହେଇକି ଶୋଇଛନ୍ତି, ତ ଡିଷ୍ଟର୍ବ କରିବାନି, ଯିବା ଆମେ। ତ ଏବେ ମହାବଳ ବାଘ ଦେଖିବା ଚାଲନ୍ତୁ। ଆଗରେ ସେପଟ ସାଇଡ଼୍ ଶୋଇଛି। ତ ଦେଖିପାରୁଥିବେ ମହାବଳ ବାଘ ଶୋଇଛି ସେଠି। ତ ଏତେ ବଡ଼ ଜାଗାରେ ଗୋଟିଏ ମହାବଳ ବାଘ ରହିଅଛି। ତ ସିଏ ବି ଖେଳୁନି, ଶୋଇଛି ବି ଏଠି। ତ ଯିବା ଏବେ ଆଉ କିଛି ଥିବ ଦେଖିବା। ତ ସେପଟରେ ମହାବଳ ବାଘକୁ ଦେଖିବାକୁ ପୁରା ଭିଡ଼ ଲାଗି ଯାଇଛନ୍ତି। ତ ଏପଟରେ ଦେଖୁଥିବେ ଚିତା ବିରାଡ଼ି କୋଭଳି ଭାବରେ ଉପରେ ଶୋଇଛି। ପୁରା ଅନ୍ଧାରରେ କ୍ଲିଅର ଦେଖାଯାଉନି, ତ ଶୋଇଛି କେଉଁ ଟାଇପ୍ରେ ଦେଖୁଥିବେ ଉପରେ ଯାଇକି। ଲେଖା ହେଇଛି ଚିତା ବିରାଡ଼ି ଲେପାର୍ଡ କ୍ୟାଟ୍ ଉପରେ ଶୋଇଛି, ଦେଖିପାରୁଥିବେ। ତ ଏବେ ଯିବା ଆଉ କିଛି ଦେଖିବାକୁ। ତ ଦେଖିପାରୁଥିବେ ଏସିଆ ସିଂହ ସେପଟେ ଶୋଇଛି। ତ ଚୁପଚାପ ଭାବରେ ଶୋଇଛନ୍ତି ଏସିଆ ସିଂହ।
इधर आइए, मैं दिखा रहा हूँ, इधर आइए, दिख रहा है तो आइए।
ତ ଦେଖିପାରୁଥିବେ ସିଂହକୁ ଦେଖିବାକୁ କେତେ ଲୋକ ଏପଟରେ।
उधर से घूम के देख रहे हैं।
ତ ଏବେ ଯିବା ବାଘ, ହାତୀ, ଜେବ୍ରା, ଜିରାଫକୁ ଦେଖିବାକୁ। ଏଇପଟେ ଦେଇଛି ଆରୋ। ତ ଚାଲନ୍ତୁ ଯିବା। ଖରାଟା ରିଟର୍ନ ଆସୁଛି ମୁହଁକୁ, ବହୁତ ଜୋରେ ଖରାଟା କାଟୁଛି ବି। ତ ଆଜି ଜୁଲୋଜି ପାର୍କ ବହୁତ ଭିଡ଼ ଅଛି। ଭିଡ଼ ତ ରୁହେ, କିନ୍ତୁ ଆଜି ଏକ୍ସଟ୍ରା ଭିଡ଼ ଟିକେ ରହିଛି। ତ ଦେଖିପାରୁଥିବେ ବାଘ ଏଠି ଶୋଇଛି। ତ ଏପଟରେ କ୍ଲିଅର ଦେଖାଉନି, ସେପଟ ସାଇଡ଼କି ଯିବା। ତ ଦେଖିପାରୁଥିବେ ଜଣେ ଶୋଇଛି, ଆଉ ଜଣେ ସେପଟେ ଚାଲି ଚାଲିକା ଯାଉଛି। ତ ଇଏ ଖାଲି ଶୋଇକି ଦେଖୁଛି ଇଆଡ଼େ ସିଆଡ଼େ। ଏପଟେ ଦେଖିପାରୁଥିବେ ସେ ଚାଲି ଚାଲିକା ସେପଟକୁ ଯାଉଛି।
ଚିତାବାଘ ଖାଲି ଦିଟା ଅଛନ୍ତି, ମାଡ଼ ମାନେ ମହାବଳ ମାଡ଼
ତ ଦେଖିପାରୁଥିବେ ବାଘ ଯାଇ ସେଠି ଛିଡ଼ା ହେଇକି ବୁଲିଲାଣି। ସେ ବାଘଟା ସେପଟେ ବି ବୁଲୁଛି। ସେ ଖାଲି ମୌକା ଖୋଜୁଛି କେମିତି ତା ସହିତ ଯାଇ ଝଗଡ଼ା ଲଗେଇବି। ତ ଏବେ ଆମେ ଯିବା ସେପଟକୁ। ତ ସେପଟ ବାଘଠୁ ଏପଟ ବାଘଟା ଦେଖିପାରୁଥିବେ କେତେ ବଡ଼, ପାଣିରେ ବୁଲୁଛି। ସେପଟେ ବି ଗୋଟେ ପାଣିରେ ବୁଲୁଛି। ପହଁରିକି ବି ଯାଉଛି। ତ ଏପଟରେ ଗୋଟେ ଖେଳୁଛି ଆଉ ସେପଟେ ଗୋଟେ ଖେଳୁଛି, ଦେଖିପାରୁଥିବେ। ଠିକ୍ ସେ କ୍ଲିଅର ଦେଖାଉନି, କିନ୍ତୁ ତା ଛିଟରେ ବି ଦେଖିପାରୁଥିବେ ଆପଣମାନେ।
ये देखो, ये मेघा है, ये बच्चे का सब माँ ये पापा लेफ्ट साइड तीन वाला टाइगर। हाँ देखो मम्मी बच्चा लेके
ହୁଁ, ସେଠି ବି ଗୋଟେ ହେଇ ସେଠି ହେଇ। ତ ଦେଖିପାରୁଥିବେ ଗୋଟେ ଜାଗାରେ ତିନିଟା ଅଛନ୍ତି, ଜଣେ ସେପଟେ ବି ଗୋଟେ ଅଛି, ଦେଖିପାରୁଥିବେ। ବାଉଁଶ ସାଇଡ୍ ଏପଟେ ବି ଗୋଟେ ଶୋଇଛି। ତ ଗୋଟେ ଜାଗାରେ ଏକାଥରେ ତିନି ତିନିଟା ବାଘ ଅଛନ୍ତି।
ତ ଖରା ଆଡ଼େ ଆଡ଼େ ଆସିଲାଣି, ଯିବା ଏବେ ଆମେ। ଆଉ କିଛି ନେକ୍ସଟ ପଶୁ ପକ୍ଷୀ ଦେଖି ଯିବା। ତ ଏବେ ଯିବା ହାତୀ ଦେଖିବାକୁ। ହାତୀ ଏପଟ ସାଇଡ଼୍ ଅଛନ୍ତି, ପୋଷ୍ଟର ଲଗା ହେଇଛି। ତ ଯିବା ଏବେ। ତ ଫେରୁଛନ୍ତି ସବୁ ଲୋକ ଦେଖିକି ହାତୀ, ଆମେ ଯିବା। ତ ବାହାର ଦେଶ ବାହାର ରାଜ୍ୟରୁ ସବୁ ଆସିକି ବି ଲୋକ ନନ୍ଦନକାନନ ବୁଲୁଛନ୍ତି। ତ ଦେଖିପାରୁଥିବେ ହାତୀ କେତେ ପାଖରେ ଆସିକି ଠିଆ ହେଇଛନ୍ତି। ତ ଦେଖିପାରୁଥିବେ ହାତୀ କୋଉ ଭଳିଆ ଭାବରେ ସିଂହ ତଳେ ଘଷୁଛି। ତ ହାତୀ ତ ଗାଁକୁ ଆସେ, ଆମେ ଦେଖନ୍ତି, କିନ୍ତୁ ଏତେ ବଡ଼ ବଡ଼ ହାତୀ ଗାଁକୁ ଆସନ୍ତିନି, ତ ଏଇଠି ଦେଖିବାକୁ ମିଳେ। ତ ଏବେ ଆମେ ଜିରାଫ ଦେଖିବାକୁ ଯାଉଛନ୍ତି। ତ ଚାଲନ୍ତୁ ଜିରାଫ ଦେଖିବା। ତ ଦେଖିପାରୁଥିବେ ଜିରାଫ କୋଉ ଭଳି ଭାବରେ ଗଛ ଖାଉଛି ସେଠି। ତ ଲାଷ୍ଟ ଆଡ଼କୁ ବୁଲି ବୁଲି ଆସିଲା ବେଳକୁ I love Nandankanan ପାରେ ଆସିକି ଆମେ ପହଞ୍ଚିଲୁ। ତ ଖରା କମି କମି ଆସିଲା, ତ ନନ୍ଦନକାନନ ଆସି ପହଞ୍ଚିଲୁ। ତ ଏବେ ଆଉ ଗୋଟେ ଜାଗା ଅଛି, ଚାଲ ବୁଲି ଦେଇକି ଯିବା ଘରକୁ। ତ ଏବେ ଆମେ ଡାଇନୋସର ଭିତରକୁ ଯିବା, ଦେଖିବା କ'ଣ ଅଛି ତା ଭିତରେ। ସରୀସୃପ ଉଦ୍ୟାନ, ରିପ୍ଟାଇଲ୍ ପାର୍କ। ତ ଯିବା ଭିତରକୁ। ପ୍ରବେଶ, ଏଣ୍ଟ୍ରି।
କିଛି ନାହିଁ ଏଇଟା।
ଅଛି, ଚାଲ ଦେଖିବା। ତା ଭିତରେ ହେଇକି ଅଛି ମୂର୍ତ୍ତି। ସବୁ ମୂର୍ତ୍ତି ହେଇକି ଅଛି ସମସ୍ତଙ୍କର। ତ ଏଠି ସବୁ ସାପମାନଙ୍କୁ ରଖାଯାଇଛି। ଦେଖାଯାଉନି ଠିକ ସେ ଏଠି। ତ ଏବେ କଇଁଛକୁ ଦେଖିପାରୁଥିବେ, କଇଁଛ ମାନେ ଖେଳୁଛନ୍ତି କୋଉଭଳି ଭାବରେ। 1, 2, 3, 4, 6, 7ଟା ଭଳି କଇଁଛ ରହିଛନ୍ତି, 6 7ଟା ଅଧିକ ବି ଅଛନ୍ତି। ତ ଏପଟେ କୁମ୍ଭୀରକୁ ଦେଖିପାରୁଥିବେ। ଦେଖିପାରୁଥିବେ କୁମ୍ଭୀର ମାନେ କୋଉ ଭଳିଆ ଶୋଇଛନ୍ତି। ତ ଏବେ ନନ୍ଦନକାନନ ଭିତରେ ଟ୍ରେନ୍ ଯାଉଛି, ଦେଖିପାରୁଥିବେ। କୁମ୍ଭୀରମାନେ ଶୋଇଛନ୍ତି ସବୁ, ଦେଖୁଥିବେ। ତ ଏବେ ସବୁ ଦେଖି ସାରିକି ପ୍ରସ୍ଥାନ କରିବା ଆମେ। ତ ଜଳହସ୍ତି ଉଠିଥିଲେ ଉପରକୁ, ସାଙ୍ଗେ ସାଙ୍ଗେ ବୁଡ଼ିଗଲେ, ପୁଣି ଉଠିବେ, ହେଇ ଉଠିଲେ, ଦେଖିପାରୁଥିବେ। ଉଠୁଛନ୍ତି, ପଳଉଛନ୍ତି ପୁଣି। ସାଙ୍ଗେ ସାଙ୍ଗେ ଉଠୁଛନ୍ତି, ପଳଉଛନ୍ତି, ସାଙ୍ଗେ ସାଙ୍ଗେ ଉଠିକି ପଳଉଛନ୍ତି ଖାଲି। ସେପଟେ ବାହାରିବ ଏଇଟା।
ତ ଏପଟେ ସୁଇମିଂ କରାଯାଏ, ତ ସୁଇମିଂ ଆଜି ବନ୍ଦ ଅଛି ବୋଧେ, ବୋଟିଂ ବନ୍ଦ ଅଛି ଆଜି। ତ ଆଜି ବୋଟିଂ ବନ୍ଦ ଅଛି। ଯେଉଁ ଦେଖୁଥିବେ ପାଣି ସବୁ ଛଡ଼ା ହେଇଛି ବୋଟିଂ ପାଇଁ ସବୁ। ତ ଏଠି ସବୁ ହରିଣ ମାନେ ଖେଳୁଛନ୍ତି। ଦେଖିବା ହରିଣ ମାନେ ସବୁ କେମିତି ଖେଳୁଛନ୍ତି। ଦେଖନ୍ତୁ ହରିଣ ମାନେ କୋଉଭଳିଆ ଭାବରେ ଖେଳୁଛନ୍ତି ଏଠି। ଏକା ସାଙ୍ଗରେ ବହୁତ ସାରା ହରିଣ ଏଠି ରହିଛନ୍ତି। ତ ଏପଟରେ ୱାଟର ଫଲିଂ ହେଉଛି। ତ ଏଗୁଡ଼ା ସବୁ ତଳେ ହରିଣ ଖେଳିବା ପାଇଁ ସବୁ ଛିଟ ଛିଟ ଭାବରେ କରିଦେଇଛନ୍ତି। ଏପଟେ ସବୁ କୁଜି ହରିଣ ମାନେ ଏପଟ ସାଇଡ୍ କି, ସେପଟେ ସିଂହ ହରିଣ ମାନେ ସେପଟ ସାଇଡ୍ ସବୁ ଅଲଗା କରିଦେଇଛନ୍ତି। ତ ଚାଲନ୍ତୁ ଯିବା ଆଗରେ ଆଉ କିଛି ଥିବ ଯଦି ଦେଖିବା। ତ ଏପଟେ ସବୁ ପକ୍ଷୀମାନଙ୍କର ପିଞ୍ଜରା ଭିତରେ ରଖିଛନ୍ତି ପକ୍ଷୀମାନଙ୍କୁ। ପକ୍ଷୀମାନଙ୍କ ପାଇଁ ପିଞ୍ଜରା କରାହେଇକି ରଖାହେଇଛି।
ତମେ ଜାଣିନା, ସିଏ ମତେ ମାନେ କାଲିଠୁ ଡିଷ୍ଟର୍ବ କରୁଛି ସେ ଛୁଆ ମତେ ରାତିରେ।
ଦେଖିପାରୁଥିବେ କେତେ ବହୁତ ସାରା ପକ୍ଷୀ ଗୋଟେ ଜାଗାରେ ପୁରା ଏକାଠି କରି ରଖାହେଇଛି। ଏତେ ସାରା ପକ୍ଷୀ ପ୍ରଥମ ଥର ମୁଁ ଦେଖିବାକୁ ପାଉଛି। ତ ଏପଟେ ସବୁ ବିଭିନ୍ନ ପ୍ରକାର ପକ୍ଷୀ ସବୁ ଅଛନ୍ତି। ଆଉ ଦେଖିପାରୁଥିବେ ଗୋଟେ ପକ୍ଷୀ ସେପଟେ ଖେଳୁଥିଲା। ତ ଏପଟରେ ଗୋଟେ ପକ୍ଷୀ ଉପରେ ଠିଆ ହେଇଛି। ଏପଟରେ କ୍ଲିୟର ଦେଖାଉନି, ଏଇଟାକୁ କ୍ଲିୟର ଦେଖିବେ। ତ ଯିବା ଆଗକୁ ଲୋକଙ୍କ। ତ ଏପଟେ ଦେଖିପାରୁଥିବେ କେମିତି ଚିଲଉଛନ୍ତି ପକ୍ଷୀମାନେ। ତ ଏପଟରେ ସବୁ ବିଭିନ୍ନ ପ୍ରକାର ମୟୂର ଅଛନ୍ତି ସବୁ ଦେଖିପାରୁଥିବେ। ଆଗକୁ ବି ମୟୂର ସେପଟେ ଖେଳୁଛି, ଏଠି ଗୋଟେ ମୟୂର। ତ ଏପଟରେ ରଙ୍ଗ ବେରଙ୍ଗର ସବୁ ପକ୍ଷୀମାନେ ଅଛନ୍ତି। ଦେଖିପାରୁଥିବେ ସବୁ ପକ୍ଷୀମାନେ ଖେଳୁଛନ୍ତି କୋଉଭଳି ଭାବରେ। ତ ତାଙ୍କ ସେବା କରିବାକୁ ଜଣେ ରହିଛନ୍ତି ସେପଟେ।
ଏଇଟା ଜଲ୍ଦି ଜଲ୍ଦି
ତ ଏବେ ଆମେ ଯିବା, ଟାଇମ୍ ହେଇଗଲାଣି, ଆଗକୁ ଯିବା, କ'ଣ ଅଛି ଦେଖିବା। ଗୋଟେ ଶଙ୍ଖଚିଲ ବି, ଶଙ୍ଖଚିଲକୁ ଦେଖିପାରୁଥିବେ ବଇଛି। ବୁଲି ବୁଲି ଆମେ ଆସିକି ପୁଣି ସେଇ ଯେଉଁ ୱାଟରଫଲ୍ ବାଟେ ଯାଇଥିଲେ, ସେଇ ୱାଟରଫଲ୍ ପାଖରେ ଆସିକି ପହଞ୍ଚିଗଲେ। ତ ଏବେ ଆମେ ପ୍ରସ୍ଥାନ କରିବା, ଚାଲନ୍ତୁ। ଲୋକଙ୍କ ଭିଡ଼ ବି ଆସ୍ତେ ଆସ୍ତେ ଆହୁରି ବଢ଼ି ସାରିଲାଣି। ତ ଲୋକ ତ ଏମିତି ବଢ଼ୁଥିବେ ଆସୁଥିବେ। ତ ଆମେ ଏବେ ଯିବା ଏକ୍ଜିଟ୍। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଜୁଲୋଜିକାଲ ପାର୍କ ପ୍ରସ୍ଥାନ। ତ ଏବେ ଆମେ ପ୍ରସ୍ଥାନ କରିବା। ତ ଯଦି ବି ଆପଣ ନନ୍ଦନକାନନ ବୁଲିବାକୁ ଆଉଛନ୍ତି, ତାହେଲେ ଫୋନ୍ପେ କି ଅନଲାଇନ୍ ପେମେଣ୍ଟ କିଛି ବି କରିବେନି, କ୍ୟାସ୍ ନେଇକି ଆସନ୍ତୁ। କାହିଁକିନା ଆମେ ଆଜି ହଇରାଣ ହେଇଛୁ। ଫୋନ୍ପେରେ ବି ଆମେ କରିଥାନ୍ତୁ, କାହିଁକିନା କ୍ୟାସ୍ ନଥିଲା। ଯେହେତୁ ଫୋନ୍ପେରେ ଥିଲା, ଫୋନ୍ପେ ଏଠି ନାହିଁ, କ୍ୟାସ୍ ଯାଇକି ପୁଣି ବାହାରୁ କାଢ଼ିକି ଆଣିଲୁ। ଥରେ ଯଦି ପାର୍କିଂ ଆଡ଼େ ଗାଡ଼ି ପୁରେଇ ଦେଇଥିବେ, ତାହେଲେ ଗାଡ଼ି ପୁଣି ବାହାରକୁ କାଢ଼ି ଦେବେନି, କହିବେ ପୁରେଇ ଦେଇଛ ମାନେ ବୁଲିକି ଯିବ। ତ ସେଥିପାଇଁ କ୍ୟାସ୍ ନେଇକି ଆସନ୍ତୁ, ବହୁତ ଆପଣଙ୍କ ପାଇଁ ଭଲ ହେବ। ତ ପ୍ରସ୍ଥାନ ହେଇଗଲେ ଆମେ ଏକ୍ଜିଟ୍।
ତ ଗଲାବେଳେ ତ ଆମେ ପାର୍କିଂ କରି ସେପଟେ ପଳେଇଥିଲେ, ଆସିଲା ବେଳେ ନନ୍ଦନକାନନକୁ ଆଗରୁ ତା ଗେଟ୍ଟା ଦେଖିକି ଯିବା। ତ ପାର୍କିଂ ସେପଟେ ଅଛି, ତ ପାର୍କିଂ ପାଖକୁ ଯିବା। ତ ଏବେ ନନ୍ଦନକାନନ ବୁଲାବୁଲି ସରିଲା, ମନ ଭଲ ଲାଗିଲା ତ? ତ ଏବେ ଆମେ ଯିବା, ପାର୍କିଂ ଅଛି ପାର୍କିଂ ଆଗରେ, ତ ପାର୍କିଂରୁ ଗାଡ଼ି ବାହାର କରିକି ଘରକୁ ଯିବା। ତ ଭିଡ଼ିଓଟା ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ହଁ, ଯେଉଁ ପାର୍କିଂ ଗାଡ଼ି କରୁଛନ୍ତି, ପାର୍କିଂ ଚାର୍ଜେସ୍ ହେଉଛି 20 ଟଙ୍କା ଗୋଟେ ଗାଡ଼ି ପିଛା। ଆଉ ଗେଟ୍ ଏଣ୍ଟ୍ରି ହେଉଛି ନନ୍ଦନକାନନ ଭିତରକୁ ଜଣକା 50 ଟଙ୍କା। ତ ନୋଟିସ୍ଟା ଜାଣି ରଖିଥିବେ, ଆସିଲା ବେଳେ ଦରକାର ଆସିବ। ତ ଭିଡ଼ିଓଟି ଯଦି ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ।